ଆସୁଛି ବାତ୍ୟା ଫେଙ୍ଗାଲ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା। ଗଭୀର ଅବପାତରେ ପରିଣତ ହୋଇ ଆସନ୍ତାକାଲି ବାତ୍ୟାର ରୂପ ନେବ। ବାତ୍ୟା ତାମିଲନାଡୁ ମୁହାଁ ହେଉଥିବା ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ବର୍ତ୍ତମାନ ବାତ୍ୟା ତ୍ରିନକୋମାଲିର ଦକ୍ଷିଣ ପୂର୍ବ ଦିଗରେ 280 କିଲୋମିଟର ଦୂରରେ ଅଛି। ସେହିପରି ନାଗାପଟ୍ଟନାମର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଏହା 570 କିଲୋମିଟର, ପୁଡୁଚେରୀର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 680 କିଲୋମିଟର, ଚେନ୍ନାଇର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 770 କିଲୋମିଟର ଦୂରରେ ବାତ୍ୟା ଗତି କରୁଛି। ଆସନ୍ତାକାଲି ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ବାତ୍ୟାର ରୂପ ନେବ। ଏହା ପରବର୍ତ୍ତୀ 2 ଦିନ ମଧ୍ୟରେ ଶ୍ରୀଲଙ୍କା ଉପକୂଳ ଅତିକ୍ରମ କରି ତାମିଲନାଡୁ ଉପକୂଳ ଆଡ଼କୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ବାତ୍ୟାକୁ ନେଇ ଆଇଏମଡି ଜାରି କରିଥିବା ଗତିପଥ ଅନୁସାରେ ଆସନ୍ତାକାଲି ସମୁଦ୍ର ଭିତରେ ଦୁର୍ବଳ ହେବ ଫେଙ୍ଗାଲ। ତେବେ ଏହା ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ରାଜ୍ୟରେ ଶୀତର ଲହରୀ ଜାରି ରହିବ। ଅଧିକ ଅପଡେଟ୍ ପାଇଁ ମୌସୁମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ବାତ୍ୟା ଫେଙ୍ଗାଲ ସମ୍ପର୍କରେ ଆଉ କଣ ଅଧିକ ଅପଡେଟ୍ ରହିଛି?
ଦେଖନ୍ତୁ, ଆଜି ଏଇ ଅବପାତଟି ଗଭୀର ଅବପାତର ରୂପ ନେଇଛି ବଙ୍ଗୋପସାଗରରେ, ଯାହାର ସ୍ପିଡ ମଧ୍ୟ ଘଣ୍ଟା ପ୍ରତି 12 କିଲୋମିଟର ରହିଛି। 6 ଘଣ୍ଟା ସ୍ପିଡ 12 ରହିଛି। ବିଶେଷ କରି ଆସୁଛି ଏଇ ଯୋଉ ବାତ୍ୟା ଫେଙ୍ଗାଲ, ତା ସମୁଦ୍ର ଭିତରେ ହିଁ ଦୁର୍ବଳ ହେଇଯିବ, ଏହା ଲ୍ୟାଣ୍ଡଫଲ କରି ନପାରେ, ଯାହା ଆଇଏମଡି ପକ୍ଷରୁ ବର୍ତ୍ତମାନ ପୂର୍ବାନୁମାନ କରାଯାଇଛି। ଏଇ ଯୋଉ ବାତ୍ୟା ଫେଙ୍ଗାଲ ଆସୁଛି, ତାର ପ୍ରଭାବ ତାମିଲନାଡୁ ଓ ଶ୍ରୀଲଙ୍କା ଉପକୂଳରେ ରହିବ। ବିଶେଷ କରି ତାମିଲନାଡୁ ଉପରେ ଏହାର ପ୍ରଭାବ ଅଧିକ ରହିବ। 2 ଦିନ ହବ ତାମିଲନାଡୁ ଉପରେ ଏଇ ଆସୁଥିବା ବାତ୍ୟା ଫେଙ୍ଗାଲ ପ୍ରଭାବରେ ବର୍ଷା ମଧ୍ୟ ଲାଗି ରହିଛି। 27 ତାରିଖରେ ଗଭୀର ଅବପାତଟି ବାତ୍ୟାର ରୂପ ନବ ଓ 2 ଦିନ ଭିତରେ ଏହା ତାମିଲନାଡୁ ଶ୍ରୀଲଙ୍କା ଉପକୂଳରେ ଆସି ପହଞ୍ଚିବ। ଆଜି ଏହା ଚେନ୍ନାଇ ଉପକୂଳରୁ 770 କିଲୋମିଟର ଦୂରରେ ଥିବା ବେଳେ ପୁଡୁଚେରୀ ଠାରୁ 680 କିଲୋମିଟର ଦୂରରେ ରହିଛି ଓ ଉତ୍ତର ପଶ୍ଚିମ ଦିଗରେ ଏହା ବର୍ତ୍ତମାନ ସମୟରେ ଗତି କରୁଛି। ଏହା ଯୋଉ ବାତ୍ୟାଟି ଆସୁଛି, ଏହା ଏକ ଛୋଟ ବାତ୍ୟା ଆମେ କହିପାରିବା ସ୍ୱସ୍ତିକା, ବିଶେଷ ବଡ ବାତ୍ୟା ନୁହଁ, ବିଶେଷ ଅଧିକ ପ୍ରଭାବ ପକେଇବନି ବା ସ୍ଥଳଭାଗରେ ବିଶେଷ ଅଧିକ କ୍ଷୟକ୍ଷତି କରିବନି। କେବଳ ତାମିଲନାଡୁରେ ଏହା ଅଧିକ ବର୍ଷା କରେଇବ। ଯେହେତୁ ବାତ୍ୟାଟି ସମୁଦ୍ର ଭିତରେ ସୃଷ୍ଟି ହେଇକି ସମୁଦ୍ର ଭିତରେ ହିଁ ଦୁର୍ବଳ ହେଇଯିବ, ସେଥିପାଇଁ ଏହା ଲ୍ୟାଣ୍ଡଫଲ ନ ହେବା ଫଳରେ ଅଧିକ କ୍ଷୟକ୍ଷତି କରିବନି, କେବଳ ବର୍ଷା ଅଧିକ କରେଇବ। ଆଉ ଓଡିଶା କଥା ଯଦି କହିବା, ତାହେଲେ ନଭେମ୍ବରରେ ଏଇ ଯୋଉ ବାତ୍ୟା ଆସୁଛି, ବାତ୍ୟା ଫେଙ୍ଗାଲ, ତା ପ୍ରଭାବରେ ତାମିଲନାଡୁ ଉପରେ ହିଁ ପ୍ରଭାବ ରହିବ, ଇଫେକ୍ଟ ପଡିବ ତାର, କିନ୍ତୁ ଓଡିଶା ଉପରେ କିଛି ପ୍ରଭାବ ରହିବ ନାହିଁ। ଓଡିଶା ଠାରୁ ବହୁତ ଦୂରରେ ବାତ୍ୟାଟି ବଙ୍ଗୋପସାଗରରେ ଅଛି। ଆସନ୍ତା 1 ତାରିଖ ପର୍ଯ୍ୟନ୍ତ, ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ସାଧାରଣତଃ ଓଡିଶାରେ ଶୁଖିଲା ପାଗ ରହିବ, କୁହୁଡି ରହିବ, ସକାଳ ସମୟରେ ଘନ କୁହୁଡି ରହିବ, ଥଣ୍ଡା ମଧ୍ୟ ବଢିକି ରହିବ। କିନ୍ତୁ 2ରୁ 3 ଦିନ ପରେ ଥଣ୍ଡା ମଧ୍ୟ 2ରୁ 3 ଡିଗ୍ରୀ କମିଯିବ ଟେମ୍ପରେଚର, ତା ସହ 2ରୁ 3 ଡିଗ୍ରୀ ଟେମ୍ପରେଚର ବଢିବ। କିନ୍ତୁ ବର୍ତ୍ତମାନ 2ରୁ 3 ଡିଗ୍ରୀ କମିକି ଅଛି ଟେମ୍ପରେଚର, ଯାହାଫଳରେ ଥଣ୍ଡା ଅଧିକ ହଉଛି। ଆପଣ ଦେଖୁଛନ୍ତି, 2-3 ଦିନ ଏଭଳି ପାଣିପାଗ ରହିବ ଓ ହାଲକାରୁ ମଧ୍ୟମ ଧରଣର ବର୍ଷା ଦକ୍ଷିଣ ଓଡିଶା, ଉପକୂଳ ଓଡିଶାରେ କିଛି ସ୍ଥାନରେ, ଗୋଟିଏ ଦୁଇଟି ସ୍ଥାନ ହେଇପାରେ, ନହେଲେ ପାଗ ପ୍ରାୟତଃ ଶୁଖିଲା ରହିବ। ଓଡିଶାରେ ଏଇ ଆସୁଥିବା ବାତ୍ୟା ଫେଙ୍ଗାଲର କୌଣସି ପ୍ରଭାବ ରହିବ ନାହିଁ।
ନିହାତି ଭାବରେ ମୌସୁମୀ, ଓଡ଼ିଶା ଉପରେ କୌଣସି ପ୍ରଭାବ ରହିବ ନାହିଁ ଯାହା ଆପଣ କହୁଛନ୍ତି। ହୁଏତ ତାମିଲନାଡୁରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ, କିନ୍ତୁ ଆଇଏମଡିର ତଥ୍ୟ ଯାହା ସାମ୍ନାକୁ ଆସୁଛି ଯେ ହୁଏତ ସମୁଦ୍ର ଭିତରେ ହିଁ ବାତ୍ୟା ଦୁର୍ବଳ ହୋଇଯାଇପାରେ। ଧନ୍ୟବାଦ ମୌସୁମୀ ଆପଣଙ୍କର ଅପଡେଟ୍ ପାଇଁ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.